ଦେଖିଲେ, ଗୋଟେ ସମୟରେ ଆମ ପିଲାବେଳ ସମୟରେ ଯେମିତି ଗାଡ଼ି କହିଲେ ହିରୋ ହୋଣ୍ଡା ବୁଝାଉଥିଲା, ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଉଥିଲା। ତ ଆମେ ତ ପିଲାବେଳେ ମୋର ମନେ ଅଛି ଯେ ଯେଉଁ ଫିଲ୍ମରେ ଉତ୍ତମ ଭାଇ ନଥାନ୍ତି, ଆମେ ସେ ଫିଲ୍ମରୁ ଉଠିକି ପଳେଇ ଆସୁ ଯେ ଉତ୍ତମ ଭାଇ ନାହାନ୍ତି, କ'ଣ ସିନେମା ଦେଖିବା। ଶତାବ୍ଦୀର ମହାନାୟକ, ତ ଉତ୍ତମ ଭାଇଙ୍କ ସ୍ଥାନ ତ କେହି ପୂରଣ କରିପାରିବେ ନାହିଁ। ଗୋଟେ ଅପୂରଣୀୟ କ୍ଷତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ। ଉତ୍ତମ ମହାନ୍ତି ଯାହାଙ୍କୁ ଦେଖିଲେ ଗୋଟେ ସମୟରେ ଆମ ପିଲାବେଳ ସମୟରେ ଯେମିତି ଗାଡ଼ି କହିଲେ ହିରୋ ହୋଣ୍ଡା ବୁଝାଉଥିଲା, ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଉଥିଲା। ତ ଆମେ ତ ପିଲାବେଳେ ମୋର ମନେ ଅଛି ଯେ ଯେଉଁ ଫିଲ୍ମରେ ଉତ୍ତମ ଭାଇ ନଥାନ୍ତି, ଆମେ ସେ ଫିଲ୍ମରୁ ଉଠିକି ପଳେଇ ଆସୁ ଯେ ଉତ୍ତମ ଭାଇ ନାହାନ୍ତି, କ'ଣ ସିନେମା ଦେଖିବା। ତ କେଉଁଠି ନା କେଉଁଠି ମୋର ସୌଭାଗ୍ୟ ଯେ ମୁଁ ଭାଇଙ୍କ ସହିତ ମିଶିବାର ସୌଭାଗ୍ୟ ପାଇଛି, ତାଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଛି। ତ ବହୁତ ଭଲ ମଣିଷ ଜଣେ ଥିଲେ, ସେଇଥିପାଇଁ ତାଙ୍କୁ ସର୍ବୋତ୍ତମ କୁହାହେଉଛି। ତ ବାକି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।